କଥା କି ମୁଁ ମନ କଥା ଦୁଇ ପଦ କହୁଛି ଆଜି। ଅନ୍ଧାରୁ ସକାଳୁ ସକାଳୁ 5ଟାରେ ନିଦ ଭାଙ୍ଗିବା ପରେ ବସି ଶେଯ ଉପରେ ବସି କାନ୍ଦିଲି। ବାପାଙ୍କ ଫଟୋକୁ ଅନେଇକିରି କହିଲି, ବାପା, ତମ ପୁଅର ଆଜି ଜନ୍ମଦିନ। 83 ବର୍ଷ ତଳେ ତମ ପୁଅ ପ୍ରଥମ ଗର୍ଭରେ ମାଙ୍କର ଯେତେବେଳେ ସ୍ଥାନ ପାଇଥିଲା, ଜନ୍ମ ହେବା ପରେ ସେଦିନ ଯେତିକି ଖୁସି ହୋଇ ଯେତିକି ଆନନ୍ଦ ହେଉଥିଲ, ଆଜି ସେଇ ପୁଅ ତୁମକୁ ଆଶୀର୍ବାଦ ମାଗୁଛି। ଟିକେ ମୋତେ ଆଶୀର୍ବାଦ କର ବାବା, ଦିନେ ତ ପଳେଇବା, ତମ ନାତିମାନେ ଆଜି ଆସିବେ, ଦେଖିବ। ଗୋଟିଏ ପୁଅ ଜନ୍ମ କରିଥିଲ, ଆଜି ଦେଖିବ କୋଟି ପୁଅ, ଲକ୍ଷେ ପୁଅ, ହଜାର ପୁଅ, ଶହେ ପୁଅ ଆଜି ଆପଣଙ୍କ ସାମ୍ନା ଭିତରେ ଛିଡ଼ା ହେଇଛନ୍ତି। ତେଣୁ ବଡ଼ ଗୌରବର କଥା, ଇଏ ଯେଉଁମାନେ ମୋର ଦୁଇ ପାର୍ଶ୍ୱରେ ବସିଛନ୍ତି, ଇଏ ଅଲୌକିକ ପ୍ରତିଭା। ଏମାନଙ୍କୁ ଦେଖିବା ପାଇଁ ଆମମାନଙ୍କର ବହୁ କଷ୍ଟ, ବହୁ ଅନୁସନ୍ଧାନ କଲେ ମଧ୍ୟ ଆମେ ପାଆନ୍ତି ନାହିଁ। ଯାହା ହେଉ, ଆଜି ସେଇ ପିତୃଦେବଙ୍କର ଆଶୀର୍ବାଦ, ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ, ଏମାନେ ଆସି ପହଞ୍ଚିଛନ୍ତି ଗୋଟେ ଗୋଟେ ମଞ୍ଚକୁ। କହିବେ କ'ଣ ହେଲା ନା, ପ୍ରିୟ ଭାଇନାଙ୍କୁ ନିମନ୍ତ୍ରଣ ଥିଲା ଯେ ଆସିପାରିଲେ ନାହିଁ। ଅମୁକ ବାବୁଙ୍କୁ ଘରୁଡ଼ିଆକୁ ଆମେ ନିମନ୍ତ୍ରଣ କରିଥିଲୁ, ସେ ଆସିପାରିଲେ ନାହିଁ। କିନ୍ତୁ ଯାହା ହଉ, ସେ ପିତୃଦେବଙ୍କ ଆଶୀର୍ବାଦରେ ଆଜି ତାଙ୍କର ସଦା ସହିତ ଖୋଜି ଲୋଡ଼ିକିରି ଆସି ପହଞ୍ଚି ପାରିଛନ୍ତି। ଏଥିଲାଗି ମୁଁ ବହୁତ ଧନ୍ୟବାଦ। ଏବଂ ଯେଉଁ ପ୍ରତିଭାମାନେ ଆମ ସାମ୍ନା ଭିତରେ ରହିଛନ୍ତି, ଯେ ମୁଁ ତାକୁ ଶିଖେଇ ଦେଇଛି ସେମାନେ ହେଇଗଲେ, ଏକଥା ଭୁଲ କହିଲେ ଭୁଲ ହେଇଯିବ। ତେଣୁ ସେମାନଙ୍କର ଯେଉଁ ଉଦ୍ୟମ, ସେମାନଙ୍କର ଯେଉଁ ପ୍ରଚେଷ୍ଟା, ସେମାନଙ୍କର ଉଦ୍ୟମରେ ଆଜି ଯେଉଁ ଏପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି, ମୁଁ ଆଶୀର୍ବାଦ କରୁଛି ଆଗାମୀ ଦିନ ପାଇଁ। ଆମର ତ ବେଳ ଆସି ସରିଗଲାଣି। ସବୁଦିନ ପାଇଁ ଯେଉଁ କଥା ପ୍ରିୟ ଭାଇନା କହିଲେ, ବାବୁ କହିଲେ, ନନୀ ବାବୁ କହିଲେ, ସମସ୍ତେ ଧ୍ୟାନ ରଖନ୍ତୁ। ପିଲାମାନେ, ଯେତେ ଦିନ ପର୍ଯ୍ୟନ୍ତ ତମେ ଏ କଳା ବଞ୍ଚେଇ ରଖିବ, ସଂକୀର୍ତ୍ତନକୁ ବଞ୍ଚେଇ ରଖିବ, ସେତେ ଦିନ ପର୍ଯ୍ୟନ୍ତ ତମ ନିକଟରେ ମୁଁ ଅଛି। ମୋର ମନେ ଅଛି, ଯେତେବେଳେ ଆମର ଗୁରୁ ଅଧିକାରୀ ଜେନା ମହୋଦୟ, ଯାହା ଦୁର୍ଯ୍ୟୋଧନ ଜେନା, ଅଧିକାରୀ ଜେନା, ଅଧିକାରୀ ଜେନା ଡାକନ୍ତି, ଥରେ ମୁଁ ଏମିତି କାନ୍ଦିଲି। କହିଲି, ଆପଣ ପଳେଇବେ ନା? ମୁଁ ପଳଉନି ଓଲାଟା ତୁ, ମୁଁ ଏଇ ଦୀପ ତଳେ ଅଛି, ଯେତେବେଳେ ତୁ ଖୋଜିବୁ ମୁଁ ତୋ ପାଖେ ପାଖେ ଅଛି। ସେ ଅନୁଧ୍ୟାନ ମଧ୍ୟରେ ଏପର୍ଯ୍ୟନ୍ତ ଆମର ହୃଦୟ ଭିତରେ ଜାଗରଣ ଅଛି। ଦ୍ୱିତୀୟ ଗୁରୁ ପଣ୍ଡିତ ବାସୁଦେବ ମିଶ୍ର ଶର୍ମା, ଆୟନ ଶାସନ, ତାଙ୍କ ଯୋଗେ ଆଜି ଏତେ ବାଟ ଉଠି ଯାଇଛି। କହିଲେ, ଭ୍ରମର ବାବୁ, ସଂକୀର୍ତ୍ତନ ଭିତରେ ତମର ଯେଉଁ ସଂକୀର୍ତ୍ତନ ଗାୟକମାନେ ଗାଉଛନ୍ତି, ବହୁତ ଅପଭ୍ରଂଶ କରି ଗାଉଛନ୍ତି ବାବା, କିନ୍ତୁ ତମେ ଯଦି ଭଲ ଗାୟକଟି ହବ, ଗୋଟେ କଥା କର, ଭଲ ଭାବରେ ଶିଖ। ତାଙ୍କରି ଆଶୀର୍ବାଦରେ, ତାଙ୍କରି ଶିକ୍ଷାରେ ରାତି ପାଇଲେ ମୁଁ ଆଜି ତାଙ୍କ ନିକଟରେ ଥା। ମନେ ଅଛି ମୋର ଅତୀତର କଥା, ଦିନେ ମୁଁ ସଂକୀର୍ତ୍ତନ ଗାଉଛି ମାର୍କଣ୍ଡପଡ଼ା, ଏମିତି ଗୋଟେ ବିଷୟ ଗାଇବା ଭିତରେ ମୁଁ କହିଲି କନ୍ଦର୍ପର 5ଟା ସ୍ୱର। ଆମର ମୁଁ ଅଭିନୟ ଟ୍ରେନିଂ ଯାଇଥିଲି, ସେ ଆମର ସାର୍ ବ୍ରଜବନ୍ଧୁ ସେନାପତି କହିଲେ, ଭ୍ରମର ବାବୁ, ସେତେବେଳେ ଏଇନି ସିନା କୀର୍ତ୍ତନ ଦେଖିବା ପାଇଁ ଲୋକ ବେଶୀ ହେଉନାହାନ୍ତି, ସେତେବେଳେ ବହୁତ ଲୋକ ଥାଆନ୍ତି। କହିଲେ, ଭ୍ରମର ବାବୁ, ଯେ କନ୍ଦର୍ପର 10ଟା ସ୍ୱର। ମୁଁ କହିଲି, ଆଜ୍ଞା, କିଏ ନୂଆ କବି ଲେଖିଛନ୍ତି କି? ନା ନା ନା, ପୁରୁଣା କବି ଲେଖିଛନ୍ତି, ଜୟଦେବ ଗୋସ୍ୱାମୀ ନା। ଆଉ ସତ କଥା କହୁଛି, ସେଦିନ ସଂକୀର୍ତ୍ତନ ମୋର ଭଲ ଲାଗିଲାନି, ଶ୍ଲୋକଟି ସେ ଗାଇଦେଲେ, କିନ୍ତୁ ସେତେବେଳେ ସେ ଶ୍ଲୋକର ଅର୍ଥ କରିବା ପାଇଁ ମୋର ବୁଦ୍ଧି ନଥିଲା। ଖାଲି ଏତିକି ମନେ ରହିଲା, ପ୍ରସରତି ଦଶମ ବାଣ। ଏକଥା ଶୁଣିବା ପରେ ସଂକୀର୍ତ୍ତନ ସରିଲା, ସାଙ୍ଗମାନଙ୍କୁ ଗାଁକୁ ପଠେଇଦେଲି। ଗାଁକୁ ନ ଆସି ସକାଳୁ ସକାଳୁ ଯାଇ ପହଞ୍ଚିଲେ ସାର୍ଙ୍କ ଘରଟି, ଠାକୁର ପୂଜା କରୁଛନ୍ତି। ଭ୍ରମର ବାବୁ, ମୋତେ ଭ୍ରମର ବାବୁ ଡାକନ୍ତି, ଭ୍ରମର ବାବୁ, ଏତେ ସକାଳୁ ସକାଳୁ କ'ଣ ପଳେଇ ଆସିଲ? ତ ଗାଡ଼ି ନାହିଁ, ସାଇକେଲ ନେଇ ଯାଉଛୁ। ମୁଁ କହିଲି, ଆଜ୍ଞା, ମୁଁ ମନା କରୁଛି, ମୁଁ ଜଣେ ଭଲ ବାୟକ ବୋଲି। ମୁଁ ଭଲ ବାୟକ କି ନା, କିନ୍ତୁ ବ୍ରହ୍ମଗିରି ସଦର ବ୍ଲକ ଭିତରେ ଭଲ ବାୟକ ବୋଲି ସମସ୍ତେ ପ୍ରଶଂସା ମୋତେ କରନ୍ତି। ଗୀତ ଭିତରକୁ ପଶିଲେ ଆଜ୍ଞା, ଇଏ ଯେଉଁ ଅଧା ଗୀତ ଅଧା ପଣ୍ଡିତ, ଏଗୁଡ଼ା ବଡ଼ ଖରାପ। କ'ଣ ହେଲା? ମୁଁ କହିଲି, ଏମିତି ଏମିତି ଘଟଣା। କନ୍ଦର୍ପର କେତେଟା ସ୍ୱର? ନା 5ଟା। ମୁଁ କହିଲି, ଆଜ୍ଞା, କନ୍ଦର୍ପର 10 ସ୍ୱର। ନା, ମୋ ଆଖି ଉଠିଲାଠୁ ମୁଁ ଯେତେ ଶାସ୍ତ୍ର କାବ୍ୟ ଉଡ଼େଇ ଆଡ଼େଇଛି, କନ୍ଦର୍ପର 10 ସ୍ୱର ମୁଁ କେବେ ଦେଖିନି। ମୁଁ କହିଲି, ଆପଣଙ୍କର ଜୟଦେବ ଗୋସ୍ୱାମୀ ଲେଖିଛନ୍ତି? ହଁ, ଜୟଦେବ ଗୋସ୍ୱାମୀ ପ୍ରତିଦିନ ମୁଁ ଗୋଟେ ଅଧ୍ୟାୟ ପଢ଼ିଲେ ଠାକୁର ପୂଜା କରେ, ଏପରିକି ବହିଟା ଯାକ ମୋର ମନେ ଅଛି ବା। ତେଣୁ ମୁଁ କହିଲି, ଆଜ୍ଞା, ଗୋଟେ ପଦ ସିଏ କହିଲେ।
ପ୍ରସରତି ଦଶମ ବାଣ। ଓହ ଆଉ ଦର ବିଦଳିତ ମନି ବଲି ପରାଗ ପ୍ରକଟତି ପଟୁବାସ ବାସୟନ କାନନାନି ଇହ ଦହତି ଚେତ କେତକି ଗନ୍ଧବନ୍ଧୁ ପ୍ରସରତି ଦଶମ ପ୍ରାଣ ପ୍ରାଣବଦ ଗନ୍ଧବାହ। ଏଇ ଶ୍ଲୋକଟା କି? ମୁଁ କହିଲି ଆଜ୍ଞା। ନା, ୟା ମାନେ କ'ଣ କନ୍ଦର୍ପର 10 ସ୍ୱର ଏଥିରେ ବାହାରୁଛି? ମୁଁ କହିଲି ଆଜ୍ଞା। ଆଉ ନା, ଏ ଶ୍ଲୋକଟା ମୁଁ ଲେଖିଦେଉଛି ଆଜି, ନିଅ। ଆଉ 4, 5, 7ଟା ଶ୍ଲୋକ ଲେଖିଦେଲେ। କହିଲେ ଆପଣଙ୍କ ପିଠିକି କିଏ ଜଣେ ବିଧାଟା ପକେଇଲା, କ'ଣ କହିଲ? ନା, ବଜ୍ର ପଡ଼ିଲା ଭଳିଆ ମୋ ପିଠିକି ଲାଗିଲା। ବିଧା ପଡ଼ିଛି ନା ବଜ୍ର ପଡ଼ିଛି? ମୁଁ କହିଲି ନା ଆଜ୍ଞା, ବିଧା ପଡ଼ିଛି ନା। ନା, ସେମିତି ବସନ୍ତ ସମୟରେ ଦ୍ୱିଗୁଣା ବିଧ କଲା ଭଳି ସର ବସନ୍ତ ରାଧାକୃଷ୍ଣ ଅନୁଭବ କରୁଥିଲେ। ଏ ନ୍ୟାୟ ଜୟଦେବ ଗୋସ୍ୱାମୀ ଲେଖିଛନ୍ତି। ତେଣୁ ତାଙ୍କ ଲାଗି ଆଉ ମୁଁ ଗର୍ବିତ। ସେ ମହାପୁରୁଷ ଆଜି ମୁଁ ସବୁବେଳେ ଆଗ ଉଠିଲେ ତାକୁ ମୁଣ୍ଡିଆ ମାରି, ପ୍ରଭୁ ତମ ଦୟାରୁ ଏସବୁ ହେଇଛି, ବେଳ ତ ସରିଗଲାଣି। ସଂକୀର୍ତ୍ତନରୁ ଏବେ 2 ବର୍ଷ ହେଲା, ମୁଁ 3 ବର୍ଷ ହେବାକୁ ଯାଉଛି, ବଞ୍ଚିତ ହେଇଗଲି। ତଥାପି ରାତି ପାଇଲେ ଭାଇ ମୁଁ ଦେଖୁଛି 5 ଜଣ ହଉ 3 ଜଣ ଶିଷ୍ୟମାନେ ମୋ ନିକଟରେ ଅଛନ୍ତି ଆଉ ସବୁବେଳ ପାଇଁ ଉପଦେଶ ଚାହୁଁଛନ୍ତି, ଯେତିକି ଚାହୁଁଛନ୍ତି। ଯଦି ଏଇଭଳି ଭାବ ସେମାନଙ୍କ ମଧ୍ୟରେ ରହିବ, ନିଶ୍ଚିତ ଭବିଷ୍ୟତରେ ସେମାନେ ଉନ୍ନତରୁ ଉନ୍ନତ ହେବେ। ପ୍ରିୟ ଭାଇନା ବହୁତ ସୁନ୍ଦର କଥାଟିଏ କହିଲେ। କେତେକ ବାୟକମାନଙ୍କୁ ପଚରାବ, ତାଳଟିଏ ଗାଉଛ ନା, ଏଟା କି ଜାତି, କୋଉ ଜାତିର ତାଳ, ତାଳ କ'ଣ, ତାଳ କାହାକୁ କହନ୍ତି? ଏଇ ଯୋଉ ନ୍ୟାୟ ସଂକୀର୍ତ୍ତନର ସେତେବେଳେ ଜମାଣ ଥିଲା, ସେତେବେଳେ ଯୋଉ ତାଳ ଥିଲା, ସେତେବେଳେ ସଂକୀର୍ତ୍ତନର ଯୋଉ ଭାବ ଥିଲା, ଆଜିକାଲି ଭାଇନା କହିଲେ ତ ପାଲା ଆଡ଼ିକି ଯାଉଛୁ, କିନ୍ତୁ ସଂକୀର୍ତ୍ତନର ଭାବ ତମ ପାଖରେ ନାହିଁ। କିନ୍ତୁ ମୁଁ ଅନୁରୋଧ କରିବି, ଆମର ସେ ଯୋଉ ପୁରୁଣା ପ୍ରଥା ଥିଲା, ପୁରୁଣା ଭାବ ଥିଲା, ତାକୁ ଯେତେ ଆଗେଇ ଯାଉଛୁ ଆଗେଇ ଯାଉ, କିନ୍ତୁ ମୂଳକୁ ଛାଡ଼ନା ବାବା। ଲାଭରେ ପ୍ରୟୋଜନ ନାହିଁ, ମୂଳରୁ ଦାଢ଼େ ନ ଛାଡ଼ି। ଏଇଗୁଡ଼ା ପିଲାମାନେ ମନେ ରଖ। ଯାହା ହଉ, ମୁଁ ବଡ଼ ଗୌରବ କଥା, ମୁଁ ବାବାଙ୍କୁ ଆଜି ଧନ୍ୟବାଦ କହୁଛି। ତାଙ୍କ ଆଶୀର୍ବାଦରୁ ମୁଁ ଏତେ ବାଟ ଆଗେଇ ଆସିଛି, ଆପଣମାନଙ୍କୁ ଆଜି ପାଇଛି। ଭାଇନା କିଏ, ମୁଁ କିଏ, ନରିବାବୁ କିଏ, ବାବୁ କିଏ, ଯାହା ମୁଁ ସେ ପତ୍ନୀଙ୍କର ସବୁଦିନ ପାଇଁ ଆଶୀର୍ବାଦ ରହିଥାଉ। ଆଉ ପିଲାମାନଙ୍କୁ ମୁଁ କହୁଛି, ଆଗାମୀ ଦିନ ପାଇଁ ତମେ ସେମିତି ଗୋଟିଏ ଭ୍ରମଣ ସାରେ କାହିଁକି, ତମେ ମୂଳରୁ ଭଳିଆ କୋଟି କୋଟି ଭ୍ରମଣ ସାରେ ତମେ ୟା ପରେ ପରେ ହବା ପାଇଁ ତମେ ଉଦ୍ୟମ କର। ଶ୍ରୀ ଚୈତନ୍ୟ ମହାପ୍ରଭୁ ତମର ସର୍ବାଙ୍ଗୀନ ମଙ୍ଗଳ କରି ତମ ଚଲାପଥକୁ କୁସୁମିତ କରନ୍ତୁ। ସର୍ବେ ବୋଲ ଆନନ୍ଦେ।
ଆଉ ପିଲାମାନଙ୍କ ଭିତରୁ କିଏ ଧନ୍ୟବାଦ ଅର୍ପଣ କରିଦିଅ। ଆସ ଟିକେ ଟିକେ।
ଧନ୍ୟବାଦ।
ହଁ, ଏବେ ସଭା ହଁ, ଆସିଲାଣି, ନିମା ଆସିଲାଣି, ଧନ୍ୟବାଦ ଦେଇଦିଅ।